ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତମ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ପୁରାଣ ମତାନୁଯାୟୀ ଶ୍ରାବଣ ମାସରେ କାଉଡ଼ି ଭାରରେ ଗଙ୍ଗାଜଳ ନେଇ ପାଦରେ ଚାଲି ଚାଲି ଯାଇ ଶିବଙ୍କୁ ଜଳାଭିଷେକ କଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହା ବୋଲବମ୍ ଯାତ୍ରା ବା ଏକ ପ୍ରକାର ଶିବବ୍ରତ। ଆଜିକାଲି ଏହି ବ୍ରତ ପ୍ରାୟ ସାରା ଦେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ପାଳନ କରୁଥିବାର ଦେଖାଯାଏ। ସୁଖ ସମୃଦ୍ଧି ତଥା ବିଭିନ୍ନ ପ୍ରକାର ମାନସିକ ପୂରଣ ସକାଶେ ବହୁ କଷ୍ଟ ସ୍ୱୀକାର କରି କାଉଡ଼ିଆ ଭକ୍ତମାନେ ଶହ ଶହ କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଶିବଙ୍କୁ ଜଳାଭିଷେକ କରୁଛନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଗାଁଠୁ ସହର, ଛୋଟ ବଡ଼ ଶିବ ମନ୍ଦିର ମାନଙ୍କରେ ହଜାର ହଜାର ଶ୍ରଦ୍ଧାଳୁ କାଉଡ଼ିଆମାନଙ୍କର ଭିଡ଼ ଜମୁଛି। ରାସ୍ତାଘାଟ ଚାରିଆଡ଼େ ବୋଲବମ୍ ଧ୍ୱନିରେ ଉଛୁଳି ପଡୁଛି। ସମଗ୍ର ଭାରତବର୍ଷରେ ବୋଲବମ୍ ବା କାଉଡ଼ି ଯାତ୍ରାର ବିଶେଷ ମହତ୍ଵ ରହିଛି। କିନ୍ତୁ ଦେଖାଯାଏ ଅନେକ କାଉଡ଼ିଆ ଭକ୍ତ ବୋଲବମ୍ ଯାତ୍ରାର ବିଧି ବା ନିୟମାଦି ବିଷୟରେ ଅବଗତ ନଥାନ୍ତି ଏବଂ ଅନେକ ଭକ୍ତ ଜଣା ଅଜଣାତରେ ଭୁଲ କରିଥାନ୍ତି, ଯେଉଁଥିପାଇଁ ବୋଲବମ୍ ଯାତ୍ରାର ମହତ୍ଵ ନଷ୍ଟ ହେବା ସହିତ କୌଣସି ସୁଫଳ ମିଳିପାରିନଥାଏ। ତେଣୁ ତ୍ରୁଟି ସୁଧାରିବା ଉଦ୍ଦେଶ୍ୟରେ ଶିବପ୍ରେମୀ କାଉଡ଼ିଆ ଭକ୍ତମାନଙ୍କ ନିମନ୍ତେ ଆଜିର ସ୍ୱତନ୍ତ୍ର ଭିଡିଓ, ବୋଲବମ୍ ଯାତ୍ରାର ନିୟମ। ପ୍ରିୟ ସଜ୍ଜନ, ଭଗବାନ ଶିବଙ୍କୁ ପୂଜା କରିବା ପାଇଁ କୌଣସି ନିୟମ ନାହିଁ। ଯଦି ଆପଣ ସଚା ହୃଦୟରେ ଶ୍ରଦ୍ଧାଭକ୍ତି କରୁଛନ୍ତି, ଶୁଦ୍ଧ ଭାବନା ରଖିଛନ୍ତି, ଆପଣଙ୍କ ମନ ସର୍ବଦା ପବିତ୍ର, ତେବେ ଶିବ ଭକ୍ତି ପାଇଁ ଆଉ କୌଣସି ନିୟମର ଆବଶ୍ୟକତା ନାହିଁ। ମାତ୍ର କାଉଡ଼ିଆ ଭକ୍ତମାନଙ୍କ ପାଇଁ ବୋଲବମ୍ ଯାତ୍ରାର କେତେକ ନିର୍ଦ୍ଦିଷ୍ଟ ନିୟମ ଅବଶ୍ୟ ପାଳନ କରିବା ଉଚିତ, ଯାହାକି ବୋଲବମ୍ ଯାତ୍ରାକୁ ସଫଳ କରିବାରେ ସହାୟକ ହୋଇପାରିବ। ଦେବଦେବ ମହାଦେବ ଶିବଙ୍କୁ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ବୋଲବମ୍ ବ୍ରତ ପାଳନ କରିବା ସବୁଠାରୁ ବଡ଼ କଷ୍ଟକର ତଥା ମହତ୍ୱପୂର୍ଣ୍ଣ। ଯେତେ କଷ୍ଟକର ହେଲେ ବି ଶିବ ଭକ୍ତି ନିକଟରେ କୌଣସି ପ୍ରକାର ଅସୁବିଧା ଜଣାପଡ଼େ ନାହିଁ। ବିଶ୍ୱାସ କରାଯାଏ କି ଏହି ସମୟରେ ଭଗବାନ ଶିବଙ୍କୁ ଜଳାଭିଷେକ କଲେ ଶିବ ପ୍ରସନ୍ନ ହୋଇ ନିଜର ଭକ୍ତମାନଙ୍କର ସମସ୍ତ ପ୍ରକାର ମନସ୍କାମନା ପୂରଣ କରିଥାନ୍ତି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେହି ସମୟରେ ପ୍ରଥମେ ବିଷ ଉତ୍ପନ୍ନ ହେଲା। ଆଉ ସେହି ବିଷର ପ୍ରଚଣ୍ଡ ଉତ୍ତାପ ଦ୍ୱାରା ଉଭୟ ଦେବଗଣ ଓ ଦୈତ୍ୟଗଣ ଏବଂ ସମଗ୍ର ସଂସାର ଭୟରେ ବିଚଳିତ ହୋଇଗଲେ। ସେହି ସମୟରେ ସମସ୍ତଙ୍କର କଲ୍ୟାଣ ନିମିତ୍ତ ଭଗବାନ ଶିବ ଏହି ହଳାହଳ ବିଷକୁ ଆକଣ୍ଠ ପାନ କରିନେଲେ। ବିଷର ପ୍ରଭାବରେ ଶିବଙ୍କର ଗଳା ନୀଳବର୍ଣ୍ଣ ହୋଇଗଲା। ସେଥିପାଇଁ ଶିବଙ୍କୁ ନୀଳକଣ୍ଠ କୁହାଯାଏ। କିନ୍ତୁ ବିଷର ଜ୍ୱାଳା ଏତେ ପ୍ରବଳ ଥିଲା ଯେ ଭଗବାନ ଶିବ ଅସହ୍ୟ ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ବୁଲିବାକୁ ଲାଗିଲେ। ବାରମ୍ବାର ରାମ ନାମ ଉଚ୍ଚାରଣ କରୁଥିବା ଶିବ ରାମ ନାମ ବଦଳରେ ତାଙ୍କ ପାଟିରୁ ବମ୍ ବମ୍ ଶବ୍ଦ ନିର୍ଗତ ହେଉଥିଲା। ନିରୁପାୟ ଦେବତାମାନେ ବିଷର ଉତ୍ତାପକୁ ଶାନ୍ତ କରିବା ପାଇଁ ଶିବଙ୍କ ମୁଣ୍ଡ ଉପରେ ପ୍ରଚୁର ଜଳ ଅର୍ପଣ କଲେ। ପରବର୍ତ୍ତୀ ସମୟରେ ଶିବଙ୍କ ମସ୍ତକରେ ଗଙ୍ଗା ଦେବୀକୁ ସ୍ଥାପନ କରାଯାଇଥିଲା। ସେହି ଦିନଠାରୁ ଶିବଙ୍କ ଉପରେ ଜଳ ଅର୍ପଣ କରିବାର ପରମ୍ପରା ରହିଆସିଛି, ଯାହା ଶାସ୍ତ୍ରର ମତ। ଏହି ହେତୁ ଭଗବାନ ଶିବଙ୍କୁ ଜଳାଭିଷେକ କଲେ ଶିବ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି ବୋଲି ଶିବପ୍ରେମୀ ଭକ୍ତମାନେ ପ୍ରତିବର୍ଷ ଶ୍ରାବଣ ମାସରେ କାଉଡ଼ି ଜଳଭାର କାନ୍ଧରେ ଧରି ଯାତ୍ରା କରିବା ଶେଷରେ ଶିବଲିଙ୍ଗରେ ଜଳାଭିଷେକ କରିଥାନ୍ତି, ଯଦ୍ୱାରା ଦେବଦେବ ମହାଦେବ ଶିବ ତାଙ୍କର ପ୍ରିୟ ଭକ୍ତମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଶ୍ରାବଣ ମାସରେ ଶିବଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଫଳପ୍ରଦ ଓ ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସକୁ ଭଗବାନ ଶିବଙ୍କର ମାସ କୁହାଯାଏ, କାରଣ ଏହା ହେଉଛି ସେହି ମାସ ଯେତେବେଳେ ଭଗବାନ ନାରାୟଣଙ୍କ ସମେତ ସମସ୍ତ ଦେବତାମାନେ ଶୟନ କରିଥାନ୍ତି। ସେତେବେଳେ ଏକମାତ୍ର ଦେବଦେବ ମହାଦେବ ନିଜର ଭକ୍ତମାନଙ୍କର ସୁରକ୍ଷା ସକାଶେ ସଦା ଜାଗ୍ରତ ରହିଥାନ୍ତି। ଯଦି ଆପଣମାନେ ମହାପ୍ରଭୁ ଶିବଙ୍କୁ ଜଳାଭିଷେକ କରିବା ପାଇଁ ବୋଲବମ୍ ଯାତ୍ରାରେ ଯାଉଛନ୍ତି, ତେବେ ବୋଲବମ୍ ଯାତ୍ରା ବିଷୟରେ କେତେକ କଥା ଭଲ ଭାବରେ ଜାଣି ନିଅନ୍ତୁ। ଆଷାଢ଼ ପୂର୍ଣ୍ଣିମା ଠାରୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରାବଣ ମାସର ସମୟ। ଏହି ମାସ ବ୍ୟାପୀ ନିରାମିଷ ଭୋଜନ କରି ଶ୍ରାବଣ ମାସ ପାଳନ କରନ୍ତୁ। କେତେକ କ୍ଷେତ୍ରରେ ଦେଖାଯାଏ, କର୍କଟ ସଂକ୍ରାନ୍ତି ଠାରୁ ସିଂହ ସଂକ୍ରାନ୍ତି ପର୍ଯ୍ୟନ୍ତ ସମୟକୁ ଶ୍ରାବଣ ମାସ ବୋଲି ଧରନ୍ତି, କିନ୍ତୁ ଏହା ଠିକ୍ ନୁହେଁ।
କାରଣ ସଂକ୍ରାନ୍ତି ହେଉଛି ସୌରମାନ ହିସାବ। ଏହାଦ୍ୱାରା ଶ୍ରାବଣ ମାସ ହିସାବ ହୁଏ ନାହିଁ। ଏହାକୁ କର୍କଟ ରାଶିର ମାସ କୁହାଯାଏ। ମାତ୍ର ଶ୍ରାବଣ ମାସ ହେଉଛି ଚାନ୍ଦ୍ରମାନ ହିସାବ। ଏହା ଶ୍ରାବଣ କୃଷ୍ଣ ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହିସାବ କରାଯାଏ। ତେଣୁ ଶ୍ରାବଣ ମାସ ପାଳନ ଆରମ୍ଭ କରିବାକୁ ହେଲେ ଆଷାଢ଼ ମାସର ପୂର୍ଣ୍ଣିମା ଦିନଠାରୁ ପାଳନ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମାରେ ଶେଷ କରିବା ଉଚିତ। ଶିବ ଭକ୍ତ ତଥା ବୋଲବମ୍ ଯାତ୍ରାରେ ଯାଉଥିବା କାଉଡ଼ିଆ ଭକ୍ତମାନେ ଭଗବାନ ଶିବଙ୍କର ପ୍ରିୟ ଏହି ଶ୍ରାବଣ ମାସରେ ମାସବ୍ୟାପୀ ଆମିଷ, ମାଛ, ମାଂସ, ପିଆଜ, ରସୁଣ ଆଦି ଭକ୍ଷଣ କରନ୍ତୁ ନାହିଁ। ମଦ୍ୟପାନ ଆଦି ସମସ୍ତ ପ୍ରକାର ଧୂମପାନ ତ୍ୟାଗ କରନ୍ତୁ। ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଦେଖାଯାଏ, ଅନେକ ଭକ୍ତ ବୋଲବମ୍ ଯାତ୍ରା ସମୟରେ ଗଞ୍ଜେଇ, ଭାଙ୍ଗ ଆଦି ସେବନ କରିଥାନ୍ତି। ଏହା ଆଦୌ ଶାସ୍ତ୍ର ସମ୍ମତ ନୁହେଁ। ଶିବ ନାମରେ ଦ୍ୱାହି ଦେଇ ଅନେକ ଭାଙ୍ଗ, ଗଞ୍ଜେଇ ସେବନ କରୁଥିବାର ଦେଖାଯାଏ। କିନ୍ତୁ ଏପରି ତାମସିକ ଦ୍ରବ୍ୟଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଏହି ପବିତ୍ର ଯାତ୍ରା ସମୟରେ ସମ୍ପୂର୍ଣ୍ଣ ସାତ୍ବିକତାକୁ ଗୁରୁତ୍ୱ ଦିଅନ୍ତୁ। ଭଗବାନ ଶିବ ଏଥିରେ ପ୍ରକୃତରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ବେଲପତ୍ର, ଦୁଦୁରା ଫୁଲ, ଭାଙ୍ଗ, ଦୁଗ୍ଧ, ଚିନି, ଗଙ୍ଗାଜଳ ଆଦି ମିଶ୍ରଣ କରି ଶିବଲିଙ୍ଗରେ ଅଭିଷେକ କରାଯାଇଥାଏ। ଜଳ ଉଠାଇବା ପୂର୍ବରୁ ଏସବୁ ସଂଗ୍ରହ କରି ନିଅନ୍ତୁ ଏବଂ ସାଥିରେ ନିଜର ଆବଶ୍ୟକୀୟ ବ୍ୟବହାର ସାମଗ୍ରୀ ତଥା ପୂଜା ସାମଗ୍ରୀ ଇତ୍ୟାଦି ନିଅନ୍ତୁ। ବୋଲବମ୍ ଯାତ୍ରାରେ କେଶର ବା କମଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଯଦି ବି ଏ ପ୍ରକାର ବସ୍ତ୍ର ପରିଧାନ କରିବା ସମ୍ଭବ ନ ହୁଏ, ତେବେ ଧଳା ବସ୍ତ୍ର ମଧ୍ୟ ପରିଧାନ କରିପାରିବେ। ଯେକୌଣସି ଶିବ ମନ୍ଦିରରେ ଏବଂ ଯେକୌଣସି ନଦୀରୁ ଜଳ ନେଇ ଶିବଲିଙ୍ଗରେ ଜଳାଭିଷେକ କରିପାରିବେ। ଏହା ନିଜର ଇଚ୍ଛା ଓ ବିଶ୍ୱାସ ଉପରେ ନିର୍ଭର କରେ। ତେଣୁ ପ୍ରଥମେ ନିଜର ଲକ୍ଷ୍ୟସ୍ଥଳ ସ୍ଥିର କରିନିଅନ୍ତୁ। ଶ୍ରାବଣ ମାସବ୍ୟାପୀ ପ୍ରତ୍ୟେକ ଦିନ ମଧ୍ୟ ଶିବଙ୍କୁ ଜଳ ଅର୍ପଣ କରାଯାଇପାରେ। ମାତ୍ର ପ୍ରାୟ ସମସ୍ତ ଭକ୍ତ ଶିବଙ୍କର ପ୍ରିୟ ବାର ସୋମବାରରେ ଜଳାଭିଷେକ କରିଥାନ୍ତି। ତେଣୁ ଆପଣ ଜଳାଭିଷେକ କରିବାର ଦିନ ନିର୍ଣ୍ଣୟ କରି ଯଥା ସମୟରେ ଜଳ ଉଠାଇବା ଆବଶ୍ୟକ। ଭଗବାନ ଶିବଙ୍କ ଉପରେ ଗଙ୍ଗା ନଦୀର ଜଳ ଅଭିଷେକ କଲେ ବହୁତ ଶୁଭ ହୋଇଥାଏ। ମାତ୍ର ସମସ୍ତେ ଗଙ୍ଗା ନଦୀରୁ ଜଳ ଆଣିବା ସମ୍ଭବ ନୁହେଁ। ତେଣୁ ଯେକୌଣସି ନଦୀରୁ ଜଳ ଉଠାଇବା ସମୟରେ ସେହି ଜଳରେ ଗଙ୍ଗା ଜଳ ମିଶାଇ ଶିବଙ୍କଠାରେ ଅଭିଷେକ କରାଇବା ଉଚିତ। ଯେଉଁ ନଦୀରୁ ଜଳ ଆଣିବା ପାଇଁ ଯାଉଛନ୍ତି, ଯିବା ସମୟରେ ଅର୍ଥାତ ଘରୁ ବାହାରିବା ସମୟରେ ପ୍ରଥମେ ଘରେ ଭଗବାନ ଶିବଙ୍କର ପୂଜା କରି ସଂକଳ୍ପ ପୂର୍ବକ ଯାତ୍ରା କରିବା ଉଚିତ। ଅନେକ ସମୟରେ ଦେଖାଯାଏ, ବୋଲବମ୍ ଯାତ୍ରାରେ ଯାଉଥିବା କାଉଡ଼ିଆ ଭକ୍ତମାନେ ଶିବଙ୍କ ନାଁରେ ପ୍ରସ୍ତୁତ ଆଜିକାଲି ଶସ୍ତା ଭଜନକୁ ମାଇକ୍ ଲଗାଇ ବଜାଇଥାନ୍ତି। ଏମିତିକି ଡିଜେ ସାଉଣ୍ଡର ତାଳେ ତାଳେ ଏମାନେ ଝୁମିଥାନ୍ତି। ଏହା ପ୍ରହସନ ଛଡ଼ା ଅନ୍ୟ କିଛି ନୁହେଁ। ଭଗବାନ ଶିବ ଏସବୁକୁ ଆଦୌ ପସନ୍ଦ କରନ୍ତି ନାହିଁ କି ଏ ପ୍ରକାର ଭକ୍ତକୁ ଆଦୌ ଗ୍ରହଣ କରନ୍ତି ନାହିଁ, ବରଂ କ୍ରୋଧିତ ହୁଅନ୍ତି। ତେଣୁ ସାବଧାନ, ଶିବ ଆଶୁତୋଷ ଏବଂ ଅନ୍ୟପକ୍ଷେ ସେ ମହାରୁଦ୍ର। ତେଣୁ ଶିବଙ୍କୁ ଅସମାନ ଓ ଅପମାନ ହେଲା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ବା ଶିବ ଭଜନ ଗାଇବା କିମ୍ବା ଶୁଣିବାର ଅଛି, ତେବେ ଭଗବାନଙ୍କୁ ଖୁସି ଦେଲା ଭଳି ଗୀତ ଗାଇବାରେ ମନା ନାହିଁ। ଏହା ବ୍ୟତୀତ ବୋଲବମ୍ ଯାତ୍ରାରେ ଶିବଙ୍କ ନାମରେ ଉପହାସ କଲା ଭଳି ନାରା ଦିଅନ୍ତୁ ନାହିଁ। ଯେଉଁଭଳି ଶବ୍ଦ ଭକ୍ତି ଉଦ୍ରେକ କରିପାରିବ, ସେଇଭଳି ଶବ୍ଦ ଉଚ୍ଚାରଣ କରନ୍ତୁ। ଶିବଙ୍କର ନାମ ଜପ କରନ୍ତୁ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ ଉଚ୍ଚାରଣ କରନ୍ତୁ ଅଥବା ବୋଲବମ୍ ଧ୍ୱନି ସହିତ ଶିବଙ୍କର ଜୟକାର କରି ଚାଲନ୍ତୁ। ସର୍ବଦା ଶିବଙ୍କଠାରେ ଧ୍ୟାନ ବା ଲୟ ଲଗାଇ ରଖନ୍ତୁ। ନଦୀରୁ ଜଳ ଉଠାଇବା ପୂର୍ବରୁ ପ୍ରଥମେ ସ୍ନାନ ଶୌଚାଦି ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଜଳପାତ୍ରରେ ଜଳ ଭରି ଜଳପୂର୍ଣ୍ଣ ପାତ୍ର ଓ କାଉଡ଼ି ଭାରକୁ ଉପଯୁକ୍ତ ବିଧାନରେ ପୂଜା କରନ୍ତୁ ଏବଂ ଭଗବାନ ଶିବଙ୍କର ଜୟଗାନ କରି ବୋଲବମ୍ ଯାତ୍ରା ଆରମ୍ଭ କରନ୍ତୁ। ବୋଲବମ୍ ଜଳ ଉଠାଇବା ଆରମ୍ଭ ଠାରୁ ଜଳାଭିଷେକ ପର୍ଯ୍ୟନ୍ତ ଲଗାତାର ପଦଯାତ୍ରା କରିବା ଉଚିତ। ଭଗବାନ ଶିବଙ୍କର ଜୟକାର କରି କାଉଡ଼ି ଉଠାଇ ପ୍ରଥମେ ନିଜର ଡାହାଣ କାନ୍ଧ ଉପରେ ରଖି ଚାଲିବା ଉଚିତ। ଆବଶ୍ୟକ ସ୍ଥଳେ ବାମ କାନ୍ଧରେ ମଧ୍ୟ ରଖିପାରିବେ। ମାତ୍ର ମୁଣ୍ଡ ଉପରେ ଦେଇ କାଉଡ଼ି ବା ବାହୁଙ୍ଗିକୁ ଅନ୍ୟ କାନ୍ଧକୁ ନେବା ଅନୁଚିତ। ସର୍ବଦା ମୁଣ୍ଡ ପଛପଟ ଦେଇ ଅର୍ଥାତ୍ କାନ୍ଧ ପଛପଟ ଦେଇ ନେବା ଉଚିତ। କେତେକ ଭକ୍ତ କାଉଡ଼ିକୁ ନିଜ ମୁଣ୍ଡ ଉପରେ ରଖି ଚାଲନ୍ତି, କିନ୍ତୁ ଏପରି କରିବାକୁ ଶାସ୍ତ୍ରରେ ବାରଣ ରହିଛି। କାଉଡ଼ି ଭାରକୁ ସର୍ବଦା କାନ୍ଧରେ ରଖି ଯାତ୍ରା କରିବା ଉଚିତ। ବୋଲବମ୍ ଯାତ୍ରା ସମୟରେ ସ୍ନାନ ନକରି କାଉଡ଼ି ବା ବାହୁଙ୍ଗିକୁ ଛୁଇଁବା ନିଷେଧ। ତେଣୁ ସ୍ନାନ ପରେ ହିଁ କାଉଡ଼ି ଧାରଣ।